ସେଟା ଏବେ ତାକୁ ଗୋଟେ କ୍ରିଏଟ୍ କରାହେଇଛି। ସିଏ ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଟୁ CM। ତାପରେ ପୁଣି 5ଟି ସଚିବ। ସିଏ ଗୋଟେ କ୍ଷମତାଟା ଗୋଟେ ଦୁରୁପଯୋଗ କରିବା ପାଇଁ ସେଇଟା ଗୋଟେ କରାଯାଏ, ସଦୁପଯୋଗ ନୁହେଁ, ଦୁରୁପଯୋଗ କରିବା ପାଇଁ। ସିଏ ସେଠି କଲେକ୍ଟର ଥିଲେ, ମୟୁରଭଞ୍ଜରେ କଲେକ୍ଟର ଥିଲେ। ଆଜି ଯେଉଁ ଯାଇକିରି ଏଇଟା କରିଦେବି, ସେଟା କରିଦେବି, କଲେକ୍ଟର ତୁମେ ପ୍ରସ୍ତାବ ପଠାଅ, ଇଏ କର, ସିଏ କର, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନାଟକ ସବୁ କଲେ 2 ଦିନ ଧରିକିରି, ପୁଣି ହେଲିକପ୍ଟର ଯୋଗେ ଗଲେ। ତେଣୁ ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ତାଙ୍କର ଗସ୍ତର ଗୋଟେ ସିଡ୍ୟୁଲ୍ ଦେଖୁଥିଲି, କଲେକ୍ଟର ଗୋଟେ ଅଫିସ୍ ଅର୍ଡ଼ର କରିଛନ୍ତି ଯେ ଅଫିସରମାନେ, BDO, ତହସିଲଦାର, ଏମିତି ବିଭିନ୍ନ ଯେଉଁ ଅଫିସରମାନେ 2 ଦିନ କିଏ କେଉଁଠି ତାଙ୍କ ସାଙ୍ଗରେ ରହିବେ। ତାପରେ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼୍ ଯେଉଁମାନେ, ମନେ କରନ୍ତୁ CDMO ହେଲେ, ଅନ୍ୟାନ୍ୟ ଅଫିସର ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡ଼୍ ଡିପାର୍ଟମେଣ୍ଟର, ସେମାନେ ବି ତାଙ୍କର ଗୋଟେ ଅଫିସ ଅର୍ଡ଼ର ବାହାର କଲେ ଯେ କୌଣସି ଅଧିକାରୀ କର୍ମଚାରୀମାନେ ଛୁଟିରେ ରହିପାରିବେ ନାହିଁ, ଆଉ ଯଦି ଯେଉଁମାନେ ଯାଇଥିବେ ରିଟର୍ଣ୍ଣ କରି ଆସନ୍ତୁ। ତ ଏଇସବୁ ବିଷୟ କେତେବେଳେ ହୁଏ? ଏସବୁ ହୁଏ ଯେତେବେଳେ ଗୋଟେ ଏମାର୍ଜେନ୍ସି ହୁଏ। କ'ଣ ଏମାର୍ଜେନ୍ସି? ମାନେ ବନ୍ୟା, ବାତ୍ୟା, ଭୂମିକମ୍ପ, ସେଇ ସମୟରେ ଲୋକଙ୍କୁ କୁହାଯାଏ, କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯେ ଏଭଳି ପରିସ୍ଥିତିରେ ଛୁଟିରେ ନ ଯିବା ପାଇଁ, ଆଉ ଯେଉଁମାନେ ଛୁଟି ଯାଇଥାଏ ତାଙ୍କର କ୍ୟାନସେଲ୍ କରି ତାଙ୍କୁ ଫେରାଇ ଆଣିବା ପାଇଁ। 2 ଦିନ ଧରିକିରି ଏଇ ଯେଉଁ ସବୁ ଏକ୍ସରସାଇଜ ହେଲା, ଅଫିସରମାନେ, ତହସିଲଦାର ମାନେ ତାଙ୍କ ଅଫିସ ଛାଡ଼ିଲେ, BDO ମାନେ ତାଙ୍କର ଇଏ ଅଫିସ ଛାଡ଼ିଲେ। ତ ଏସବୁ ଏତେ ସବୁ କରିବାର ଉଦ୍ଦେଶ୍ୟ କ'ଣ? ଇଏ ତ ଜଣେ private secretary to CM, 5ଟି ସଚିବ କ'ଣ? ମୁଁ ତ ବ୍ୟାଖ୍ୟା ବି କରିଛି ଆଗରୁ ବି, 5ଟି ମାନେ କ'ଣ ମୋର ହିସାବରେ ମୁଁ ଯାହା ଭାବୁଛି। ତେଣୁ ହେଲିକପ୍ଟର ଯିବା, ଦୁଇ ଦୁଇ ଦିନ କେବଳ ଗୋଟେ ଜିଲ୍ଲାରେ ବୁଲିବା, ତା ସାଙ୍ଗରେ ଅଫିସରମାନଙ୍କୁ ନେବା, ଇଭିନ୍ ପୋଲିସ ଡିପାର୍ଟମେଣ୍ଟ ବି ସଜାଗ। ସେତେବେଳେ ଆଉ ଥାନାରେ କି ଅନ୍ୟାନ୍ୟ ଜାଗାରେ କ'ଣ ଭଲ ମନ୍ଦ ହେଉଥିଲେ ବି ଆଉ ସେଠି ସୁରକ୍ଷା କ'ଣ ଦେବେ? ଇଏ ତ ମୁଁ ଖାଲି ବୁଝିପାରୁନାହିଁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଗଲେ ବି ବୋଧେ ଏଇ ପ୍ରକାର କିଛି ମାନେ ହେଲା ଭଳିଆ ମୋତେ କାହିଁ ଲାଗୁନି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯେଉଁଠି ବି ଯାଆନ୍ତି, ଗଲେ ଗୋଟେ ଦୁଇଟା ପ୍ରକଳ୍ପ, ଗୋଟେ ଦୁଇଟା କାର୍ଯ୍ୟକ୍ରମ କରିକିରି ସେ ଫେରି ଆସନ୍ତି। କିନ୍ତୁ 2 ଦିନ ଧରିକିରି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସଚିବ, 5Tଟା ଛାଡ଼ନ୍ତୁ, that is declare, ସେଟାକୁ ଆମେ କହିବା ନାହିଁ, ଯିବା, ଏଇଟା ଗୋଟେ ମିସ୍ୟୁଟିଲାଇଜେସନ୍ ଅଫ୍ ପାୱାର ବୋଲି ଆମେ କହିପାରିବା। ଏଇ ଯେଉଁ ଏତେ ପଇସା ଖର୍ଚ୍ଚ ହେଲା, ଅଫିସରମାନେ ନିଜର କାମ ଛାଡ଼ି ତାଙ୍କ ପଛରେ ବୁଲିଲେ, ତାଠୁ ବେଶୀ ଆଶ୍ଚର୍ଯ୍ୟଜନକ କଥା ହେଉଛୁ ଯେ ବିଜେଡ଼ିର ନେତାମାନେ ତାଙ୍କ ସାଙ୍ଗରେ ବୁଲିଲେ। ତେଣୁ ଏ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ନା ବିଜେଡ଼ିର ପ୍ରଚାର କାର୍ଯ୍ୟକ୍ରମ? ତାର କାରଣ ଆଜି ବି ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଭଳି ମୋତେ ଲାଗୁଛି ଯେ ଆପଣ ମାର୍କ କରିଥିବେ, ଯେତେ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ପାଣ୍ଡିଆନ ମହାଶୟ ବସିଥାନ୍ତି, ଏମିତିକି ଚିଫ୍ ସେକ୍ରେଟାରୀ ଡାଇସ୍ ତଳେ ବସିଥାନ୍ତି।